ବିନା ମାଟିରେ ବି ହୋଇପାରୁଛି ପରିବା ଚାଷ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଅତ୍ୟାଧୁନିକ ହାଇଡ୍ରୋପୋନିକ୍ସ କୃଷି ପଦ୍ଧତିରେ ହୋଇପାରୁଛି ଏହି ଚାଷ। ଏହି ପ୍ରଣାଳୀରେ ଗଛଟି ବିନା ମାଟିରେ ପୋଷକ ତତ୍ତ୍ୱ ସାହାଯ୍ୟରେ ବଢ଼ିଥାଏ ଓ ଫୁଲ ଫଳ ଦେଇଥାଏ। ଏବେ ଦେଶ ବିଦେଶ, ଏପରିକି ଓଡ଼ିଶାରେ ବି ଅନେକ ଚାଷୀ ଏହି ପଦ୍ଧତି ଆପଣେଇଲେଣି।
ୟୁଥ୍ ମାନେ ବେସିକାଲି ଚିନ୍ତା କଲେ କି ସେମାନେ କେମିତି ନିଜ ଗାଁରେ ରହିକି ଚାଷ କାମ କରିପାରିବେ ଇଜିଲି। ବର୍ତ୍ତମାନ ଯେଉଁ ଆପଣ ସହରାଞ୍ଚଳ କୃଷି କଥା କୁହନ୍ତୁ, ସେଥିରେ ଆପଣ ଆସୁଛି ରୁଫଟପ୍ ଗାର୍ଡେନିଂ ହଉ, ହାଇଡ୍ରୋପୋନିକ୍ସ ହଉ, କିଚେନ୍ ଗାର୍ଡେନିଂ ହଉ, ଏଗୁଡ଼ା ବର୍ତ୍ତମାନ କୃଷିର ପଥ ପ୍ରଦର୍ଶକ ଏମାନେ। ମାଟିରୁ ଯେମିତି ଗଛ ସବୁ ପୋଷକ ତତ୍ତ୍ୱ ଗ୍ରହଣ କରେ, ଏଥିରେ ପାଣିରୁ ସବୁ ପୋଷକ ତତ୍ତ୍ୱକୁ ଗଛ ଗ୍ରହଣ କରିବ। ଆଉ ଏଥିରେ ବେସିକାଲି ମେନ୍ ଇମ୍ପୋର୍ଟାନ୍ସ ହେଉଛି କି 90% ଜଳ ଏଥିରେ ସଂରକ୍ଷଣ ହେଇ ରହିପାରିବ ଆଉ ଆପଣ ବର୍ଷ ସାରା ଏଥିରେ ଫସଲ ଉତ୍ପାଦନ କରିପାରିବେ।
ବିନା ମାଟିରେ ଚାଷ ପାଇଁ ଆବଶ୍ୟକ ହାଇଡ୍ରୋପୋନିକ୍ ଟ୍ରେ, ଯାହା ଗଛକୁ ଜାବୁଡ଼ି ଧରିଥାଏ। ଏହି ଚାଷ ପାଇଁ ବାଉଁଶର ବେଡ୍ ପ୍ରସ୍ତୁତ କରାଯାଏ, ଯାହାର ଲମ୍ବ 15ରୁ 50 ମିଟର ହେବା ସହ ପ୍ରସ୍ଥ 1.5ରୁ 2 ମିଟର ପର୍ଯ୍ୟନ୍ତ ହୋଇଥାଏ। ଏଥିରେ କୌଣସି କୀଟନାଶକ ବ୍ୟବହାର ହୁଏ ନାହିଁ। ଏହା ବେଶ୍ ଉନ୍ନତ ଚାଷ ପ୍ରଣାଳୀ ଓ ବର୍ତ୍ତମାନ ସମୟରେ ସମସ୍ତେ ଏହି ଚାଷ କରି ଲାଭବାନ ହୋଇପାରିବେ ବୋଲି କହିଛନ୍ତି କୃଷି ବିଜ୍ଞାନୀ।
ଆମର ଜାଣିଥିବେ ଯେ ବର୍ତ୍ତମାନ ଆମର ଯେତେ ଗୁଡ଼ିଏ ଫସଲ ହେଉଛି ଜମିରେ, ବର୍ତ୍ତମାନ ଜମିର ପରିମାଣ ଆସ୍ତେ ଆସ୍ତେ କମି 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 ଯାଉଛି ସବୁ ଜାଗାରେ। ଜାତୀୟ ଫସଲ ବର୍ତ୍ତମାନ ବହୁତ ଜାଗାରେ ସେମାନେ କଲେଣି ଏବଂ ସେମାନେ ମଧ୍ୟ ବହୁତ ପଇସାରେ ତାକୁ ବିକ୍ରି କରିପାରୁଛନ୍ତି। ଏବଂ ସେଇଟାର ଚେରଟା ପାଣି ଭିତରେ ରହିବ, ଉପର ଅଂଶଟା ରହିବ ଉପରକୁ। ଚେରଟା ଯେହେତୁ ପାଣି ଭିତରେ ରହିଲା, ଆପଣ ପାଣିରେ କେବଳ ସାଦା ପାଣି ନେଲେ ହେବନି, ସେଇଥିରେ କିଛି ପରିମାଣର ଖତ ତ ଦେବେନି, ସାର ଟିକେ ପ୍ରୟୋଗ କରିବେ। ସେ ସାରଟାକୁ ସେ ଟାଣିବ, ଟାଣିକିରି ଗଛର ବୃଦ୍ଧି ହେବ।
ମାଟିରୁ ଯେମିତି ଗଛ ସବୁ ପୋଷକ ତତ୍ତ୍ୱ ଗ୍ରହଣ କରେ, ଏଥିରେ ପାଣିରୁ ସବୁ ପୋଷକ ତତ୍ତ୍ୱକୁ ଗଛ ଗ୍ରହଣ କରିବ। ଆଉ ଏଥିରେ ବେସିକାଲି ମେନ୍ ଇମ୍ପୋର୍ଟାନ୍ସ ହେଉଛି କି 90% ଜଳ ଏଥିରେ ସଂରକ୍ଷଣ ହେଇ ରହିପାରିବ ଆଉ ଆପଣ ବର୍ଷ ସାରା ଏଥିରେ ଫସଲ ଉତ୍ପାଦନ କରିପାରିବେ।
କେବଳ ବାଡ଼ି ବଗିଚା ନୁହେଁ, ଘରର ବୈଠକଖାନା, ଏପରିକି ବେଡରୁମ୍ରେ ମଧ୍ୟ ଏହି ପଦ୍ଧତିରେ ଚାଷ କରିହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଧୀରଙ୍କ ସହ ଅସିତ କୁମାର ରାଉତଙ୍କ ରିପୋର୍ଟ, ସ୍ୱପ୍ନା ପ୍ଲସ୍ ଟିଭି।